ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ଆଜି ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ଆଜି ଶ୍ରୀ ପ୍ରତାପ ଦେବ ମହୋଦୟ, ଯୋଗେଶ ସିଂ ଆରମ୍ଭ କରିକି ମାନସ ମଙ୍ଗରାଜଠୁ ଆରମ୍ଭ କରିକି ଆଜି ମିଶ୍ରଣରେ ସାମିଲ ହେଇଛନ୍ତି ଡକ୍ଟର ମାଝୀ ଏବଂ ମିସେସ୍ ମାଝୀ, ଆଗରେ ବସିଥିବା ସମସ୍ତ ବନ୍ଧୁଗଣ ଯେଉଁମାନେ ଆଜି ମିଶ୍ରଣ ପର୍ବରେ ଆଜି ସାମିଲ ହେଇଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆଜି ସ୍ୱାଗତ କରିଛନ୍ତି ଆଜି ସାଙ୍ଗଠନିକ ସମ୍ପାଦକ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ ଆଜି ବିଜୁ ଜନତା ଦଳରେ। ଇଏ ଆଜିର ଗୋଟେ ଜିନିଷ, ଆଜି ଦିନ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ଇଏ ଗୋଟେ ମେମୋରେବଲ୍ ଡେ ରହିବ ଆମ ସମସ୍ତଙ୍କ ପାଇଁ, କାହିଁକିନା ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ଭଳି ଜଣେ ଅନୁଭବୀ ନେତା, କଂଗ୍ରେସ ପରିବାରର ଯାହାର ଜନ୍ମ, ଆଜି କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ଇଏ ପ୍ରମାଣ କରିଦେଉଛି ଯେ ବିଜୁ ଜନତା ଦଳ ଗୋଟେ ସୀମିତ ନୁହଁ ଗୋଟେ ରାଜନୈତିକ ଦଳ ଭାବରେ। ଆଜି ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଆଜି ଚିନ୍ତାଧାରା ଆଜି ଯେଭଳି ଭାବରେ ବଦଳିଛି, ନବୀନ ବାବୁଙ୍କର ଉପରେ ଯେଭଳି ଭାବରେ ଆସ୍ଥା ଯେଭଳି ଭାବରେ ପ୍ରକଟ କରିଛନ୍ତି, ଏ ସମସ୍ତ କଂଗ୍ରେସ ଭାଇମାନେ ନେତୃବୃନ୍ଦ ଆଜି ଯେଭଳି ଭାବରେ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ତଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ସଂଗଠିତ ହେବ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ବି ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଏ ପ୍ରତିଫଳନ ହେବ। 35ଟି ଜୋନ୍ରୁ ଆମେ ନିଶ୍ଚିନ୍ତ ଭାବରେ 35ଟି ଜୋନ୍ରେ ବିଜୟ ଲାଭ କରିବା, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ତ ସମସ୍ତଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଆଜି ମିଶ୍ରଣ କାର୍ଯ୍ୟକ୍ରମକୁ ସଫଳ କରିଥିବା।